ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସକାଳର 25ଟି ମୁଖ୍ୟ ଖବର। ନମ୍ବର 1, ରାମ ରହିମଙ୍କୁ ଆଜୀବନୀ କାରାଦଣ୍ଡ। ହରିୟାଣାର ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲାରେ ସ୍ଥାନୀୟ ସ୍ୱତନ୍ତ୍ର ସିବିଆଇ ଅଦାଲତ ଡେରା ସଚ୍ଚା ସୌଦାର ମୁଖ୍ୟ ଭଣ୍ଡ ବାବା ଗୁରମିତ ରାମ ରହିମ ସିଂଙ୍କୁ ଆଜୀବନୀ କାରାଦଣ୍ଡାଦେଶ ଶୁଣାଇଛନ୍ତି। ରାମ ରହିମଙ୍କ ସହିତ ଦୋଷୀ ସାବ୍ୟସ୍ତ ହୋଇଥିବା ତାଙ୍କର ତିନି ଜଣ ଅନୁଗାମୀ କୁଳଦୀପ ସିଂ, ନିର୍ମଳ ସିଂ ଓ କ୍ରିଷନ ଲାଲଙ୍କୁ ମଧ୍ୟ ଆଜୀବନୀ କାରାଦଣ୍ଡାଦେଶ ହୋଇଛି। ଏଥିସହିତ ସମସ୍ତଙ୍କୁ 50,000 ଟଙ୍କା ଲେଖାଏଁ ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି ଜଗଦୀପ ସିଂ। ନମ୍ବର 2, ଦୁରନ୍ତ ଏକ୍ସପ୍ରେସରୁ ଲୁଟ୍, ରେଲୱେ କମ୍ପ୍ଲେନ୍ ପୋର୍ଟାଲରେ ଯାତ୍ରୀଙ୍କ ଅଭିଯୋଗ। ଦୁରନ୍ତ ଏକ୍ସପ୍ରେସର ଏସି କୋଚ୍ରେ ଗୁରୁବାର ସକାଳେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ଜଣେ ବ୍ୟକ୍ତି ନିଜର ଅଭିଯୋଗ ରେଲୱେ କମ୍ପ୍ଲେନ୍ ପୋର୍ଟାଲ ମାଧ୍ୟମରେ ଜଣାଇଛନ୍ତି। ଅଭିଯୋଗକାରୀ ଆଶ୍ୱିନ କୁମାର ଅଭିଯୋଗରେ ଦର୍ଶାଇଛନ୍ତି ଯେ, ଆଜି ସକାଳେ ଜାମ୍ମୁରୁ ଦିଲ୍ଲୀ ଯାଉଥିବା ଜାମ୍ମୁ ଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସରେ ଯାତ୍ରା କରୁଥିବା ବେଳେ ଭୋର ପ୍ରାୟ 3:30ରେ ଦିଲ୍ଲୀ ଉପକଣ୍ଠରେ ରେଳ ଧାରଣା ଜାମ୍ ଯୋଗୁଁ ଟ୍ରେନ୍ଟି ଅଟକିଥିଲା। ଏହି ସମୟରେ ପ୍ରାୟ 10 ଜଣ ସଶସ୍ତ୍ର ଦୁର୍ବୃତ୍ତ କୋଚ୍ ନମ୍ବର 3 ଏବଂ କୋଚ୍ ନମ୍ବର 7ରେ ପଶିଥିଲେ। ପରେ ସେମାନେ ଯାତ୍ରୀଙ୍କୁ ଧମକାଇବା ସହିତ ସେମାନଙ୍କଠାରୁ ମୋବାଇଲ ଫୋନ୍, ଅଳଙ୍କାର, ନଗଦ ଟଙ୍କା, ଏଟିଏମ୍ କାର୍ଡ଼ ଏବଂ ଅନ୍ୟାନ୍ୟ ଦାମିକା ଜିନିଷ ଲୁଟି ନେଇ ଫେରାର ହୋଇଯାଇଥିଲେ। 10ରୁ 15 ମିନିଟ୍ ମଧ୍ୟରେ ଏହି ଘଟଣା ଘଟିଥିବା ଅଭିଯୋଗ ଦର୍ଶାଯାଇଛି। ଏହି ଘଟଣା ସମୟରେ ସେଠାରେ କେହି ଟ୍ରେନ୍ କର୍ମଚାରୀ ଏବଂ ସୁରକ୍ଷାକର୍ମୀ ଉପସ୍ଥିତ ନଥିବା ଅଭିଯୋଗ ହୋଇଛି। ନମ୍ବର 3, ମେଘାଳୟ ଖଣିରେ ନୌସେନା ଠାବ କଲା ଶବ। ମେଘାଳୟ କୋଇଲା ଖଣିରେ ନୌସେନାର ରିମୋଟ୍ ଚାଳିତ ବୁଡ଼ାଯାନ ଗୋଟିଏ ଶବ ଠାବ କରିଛି। ମାସେ ତଳେ ସେ ଖଣି ମଧ୍ୟକୁ ହଠାତ୍ ପାଣି ପଶିଯିବାରୁ 15 ଜଣ ଶ୍ରମିକ ସେଥିରେ ଅଟକି ଯାଇଛନ୍ତି। ସ୍ଥାନୀୟ ଶ୍ରମିକ, ଏନ୍ଡିଆର୍ଏଫ୍ ଏବଂ ଭାରତୀୟ ନୌସେନା ରାଜ୍ୟ ବାହାରୁ ଉଡ଼ାଜାହାଜ ଯୋଗେ ମଗାଯାଇଥିବା କେତେକ ଉପକରଣ ସହ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇ ଆସୁଥିଲେ। ଗତ ଡିସେମ୍ବର 13 ତାରିଖ ଦିନ ମେଘାଳୟର ପୂର୍ବ ଜୟନ୍ତିଆ ପାହାଡ଼ିରେ ଏକ ବେଆଇନ ଖଣିରେ ହଠାତ୍ ପାଣି ପଶିଯିବାରୁ ଭିତରକୁ ଯାଇଥିବା ଶ୍ରମିକମାନେ ଆଉ ବାହାରି ଆସିପାରିନଥିଲେ। ନମ୍ବର 4, କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ, 25ରେ ମାଳତୀ ପାଟପୁରରେ ଚାଷୀ ସମାବେଶ। ଆସନ୍ତା 25 ତାରିଖ ଦିନ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟ ତାଲିକାଭୁକ୍ତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସହାୟତା ରାଶି ପଠାଯିବ। ଏହି ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଯୋଜନାର ନାମ କାଳିଆ ହୋଇଥିବାରୁ ସେହିଦିନ ପୁରୀର ମାଳତୀ ପାଟପୁରରେ ଏକ ବଡ଼ ଧରଣର ଚାଷୀ ସମାବେଶ କରି ସହାୟତା ରାଶି ବଣ୍ଟନକୁ ଶୁଭାରମ୍ଭ କରାଯିବାକୁ ସ୍ଥିର ହୋଇଛି। ଏଥିରେ 1 ଲକ୍ଷରୁ ଅଧିକ ଚାଷୀ ଯୋଗ ଦେବେ। ନମ୍ବର 5, ଇରାକରେ ଫସିଛନ୍ତି 15 ଭାରତୀୟ। ଇରାକରେ 15 ଭାରତୀୟ ଫସି ରହିଛନ୍ତି। ସେମାନେ ସ୍ୱଦେଶ ଫେରିବା ପାଇଁ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହାୟତା ଲୋଡ଼ିଛନ୍ତି। ଏ ସଂକ୍ରାନ୍ତ ଏକ ଭିଡ଼ିଓ ସେମାନେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିଛନ୍ତି। ଏଥିରେ ସେମାନଙ୍କ ସାହାଯ୍ୟ କରୁଥିବା ସାମାଜିକ କର୍ମୀ ବସନ୍ତ ରେଡ୍ଡୀଙ୍କ ସୂଚନା ଅନୁଯାୟୀ, ସମ୍ପୃକ୍ତ ଲୋକେ ତେଲେଙ୍ଗାନାର ନିଜାମାବାଦ ଜିଲ୍ଲାବାସୀ ଓ ସେପ୍ଟେମ୍ବର 2018ରେ କାମଧନ୍ଦା ପାଇଁ ଜଣେ ମଧ୍ୟସ୍ଥ ନରେନ୍ଦ୍ରଙ୍କ ଜରିଆରେ ଇରାକ ଯାଇଥିଲେ। ନରେନ୍ଦ୍ରଙ୍କୁ ସେମାନେ ଜଣକ ପିଛା 2 ଲକ୍ଷ ଟଙ୍କା ଦେଇଥିବା କହିଛନ୍ତି। ଏବେ ସେମାନଙ୍କ ଭିସା ଅବଧି ଶେଷ ହୋଇଛି ଓ ଚଳିବା ପାଇଁ ଅର୍ଥ ନଥିବାରୁ ସହାୟତା ପାଇଁ ନିବେଦନ କରିଛନ୍ତି। ନମ୍ବର 6, କୁମ୍ଭମେଳାରେ ରାଷ୍ଟ୍ରପତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲୁଥିବା କୁମ୍ଭମେଳାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପରମାର୍ଥ ନିକେତନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ରାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୁମ୍ଭମେଳାର ପ୍ରସ୍ତୁତିକୁ ନେଇ ରାଷ୍ଟ୍ରପତି ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହି ଆୟୋଜନ ଦ୍ୱାରା ସ୍ଥାନୀୟ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଲୋକମାନେ ଏହାର ମହତ୍ତ୍ୱକୁ ବୁଝିପାରିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସୁଥିବା ଏକ ବଡ଼ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ବୋଲି ରାଷ୍ଟ୍ରପତି କହିଛନ୍ତି। ନମ୍ବର 7, କଂଗ୍ରେସର ନିର୍ବାଚନ ଇସ୍ତାହାର ପ୍ରସ୍ତୁତିରେ ସାହାଯ୍ୟ କରିବେ ରଘୁରାମ ରାଜନ। କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜର ସମସ୍ତ ରାଜନୈତିକ ସଭାରେ କୃଷକ ଓ ଯୁବକଙ୍କୁ ରୋଜଗାର ଭଳି ବିଭିନ୍ନ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥାନ୍ତି। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଏହି ଦୁଇ ବିଷୟକୁ ନେଇ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ସମେତ ବହୁ ବିଶେଷଜ୍ଞ କଂଗ୍ରେସ ନିଜର ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିବାରେ ସାହାଯ୍ୟ କରୁଛନ୍ତି। ବେକାରଙ୍କୁ ନିଯୁକ୍ତି ପ୍ରସଙ୍ଗରେ କଂଗ୍ରେସ ବିଭିନ୍ନ ବିଶେଷଜ୍ଞଙ୍କ ପରାମର୍ଶ ନେଉଛି। ନମ୍ବର 8, ଓଡ଼ିଶାରେ ଜାତୀୟ ରାଜପଥ ଉପରେ ଏୟାର ଷ୍ଟ୍ରିପ୍ ନିର୍ମାଣ କରିବେ କେନ୍ଦ୍ର ସରକାର। ଓଡ଼ିଶା ସମେତ ଦେଶରେ ଥିବା 29ଟି ସ୍ଥାନରେ ଜାତୀୟ ରାଜପଥ ଉପରେ ଏୟାର ଷ୍ଟ୍ରିପ୍ ନିର୍ମାଣ କରାଯିବ। ଯୁଦ୍ଧ ସମୟରେ ଯୁଦ୍ଧ ବିମାନ ଉଠିବା ପାଇଁ ଏସବୁ ଏୟାର ଷ୍ଟ୍ରିପ୍କୁ ବ୍ୟବହାର କରାଯିବ। ଯେଉଁ ଯେଉଁ ରାଜ୍ୟରେ ଏସବୁ ଏୟାର ଷ୍ଟ୍ରିପ୍ ନିର୍ମାଣ ପାଇଁ ଯୋଜନା କରାଯାଇଛି, ସେଗୁଡ଼ିକ ହେଲା ଜାମ୍ମୁ ଓ କାଶ୍ମୀର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜରାଟ, ଉତ୍ତରାଖଣ୍ଡ, ମଣିପୁର, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼। ସେହିପରି ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ସମାନ ଯୋଜନା କରାଯାଇଛି।
ନିକଟରେ ଲୋକସଭାରେ ଏ ସମ୍ପର୍କରେ ସୂଚନା ଦେଇଥିଲେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡବ୍ୟ। ନମ୍ବର 9, ସିବିଆଇରୁ ବିଦା ହେଲେ ଆସ୍ଥାନା। ବାଧ୍ୟତାମୂଳକ ଛୁଟିରେ ଯାଇଥିବା ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଅବଧି ଶେଷ ପୂର୍ବରୁ ସଂସ୍ଥାରୁ ବିଦା କରାଯାଇଛି। ଗୁରୁବାର ସନ୍ଧ୍ୟାରେ ଅତି ଆଶ୍ଚର୍ଯ୍ୟଜନକ ଭାବେ ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସ୍ଥାନାଙ୍କ ସହିତ ଯୁଗ୍ମ ନିର୍ଦ୍ଦେଶକ ଅରୁଣ କୁମାର ଶର୍ମା, ଡିଆଇଜି ମନୀଷ କୁମାର ସିହ୍ନା ଓ ଏସ୍ପି ଜୟନ୍ତ ଜେ ନାୟକ ନାଭାରେଙ୍କୁ ମଧ୍ୟ ସିବିଆଇରୁ ହଟାଇ ଦିଆଯାଇଛି। ଏହିସବୁ ଆଇପିଏସ୍ ଅଫିସରମାନେ ସିବିଆଇରେ ଯେତିକି ସମୟ ପାଇଁ କାର୍ଯ୍ୟ କରିବାକୁ ମନୋନୀତ ହୋଇଥିଲେ, ତାହାକୁ ସରକାର ହ୍ରାସ ପୂର୍ବକ ତୁରନ୍ତ ବିଦା କରିଛନ୍ତି। ଏବେ ଏମାନଙ୍କୁ ଅନ୍ୟତ୍ର ନିଯୁକ୍ତି ଦିଆଯିବ କିମ୍ବା ସେମାନେ ନିଜର ମୂଳ ପଦକୁ ଫେରିଯିବେ ବୋଲି ସୂଚନା ମିଳିଛି। ନମ୍ବର 10, ଭାରତୀୟ ଧର୍ମଗୁରୁଙ୍କ କାର୍ଯ୍ୟକ୍ରମରେ ଯୋଗଦାନ ନ କରିବାକୁ ଚୀନ ନାଗରିକଙ୍କ ଉପରେ ନିଷେଧାଦେଶ ଜାରି କଲେ ଚୀନ ସରକାର। ଭାରତୀୟ ଧର୍ମଗୁରୁଙ୍କ ପକ୍ଷରୁ ଦେଶ ଭିତରେ ବା ଦେଶ ବାହାରେ ଆୟୋଜିତ ହେଉଥିବା କୌଣସି ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବା ଦୀକ୍ଷା ବା ସେହି ପ୍ରକାରର କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବା ପାଇଁ ଚୀନର ନାଗରିକମାନଙ୍କ ଉପରେ ଚୀନର ସାଧାରଣ ସୁରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ନିଷେଧାଦେଶରେ କୁହାଯାଇଛି ଯେ ଭାରତୀୟ ଧର୍ମଗୁରୁମାନଙ୍କ ପକ୍ଷରୁ ଆୟୋଜିତ ହେଉଥିବା ଏହି ପ୍ରକାର କାର୍ଯ୍ୟକ୍ରମ ବା ଦୀକ୍ଷା ବା ସେହି ପ୍ରକାରର କାର୍ଯ୍ୟକ୍ରମମାନଙ୍କରେ ଅଂଶଗ୍ରହଣ କରୁଥିବା ମହିଳାମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି। ଏପରିକି ସେମାନଙ୍କର ଦୁଷ୍କର୍ମ କରାଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ତେଣୁ ଏସବୁକୁ ଓ ନିଜ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ପ୍ରକାରର କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବା ପାଇଁ ଚୀନର ସାଧାରଣ ସୁରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏ ପ୍ରକାରର ନିଷେଧାଦେଶ ଜାରି କରାଯାଇଥିବା ଜାଣିବାକୁ ମିଳିଛି। ନମ୍ବର 11, ଆଇଏସ୍ଆଇଏସ୍ କାର୍ଯ୍ୟକଳାପ ନେଇ ଯାଞ୍ଚ, ୟୁପି ଓ ପଞ୍ଜାବରେ ଏନ୍ଆଇଏର ଚଢ଼ାଉ। ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପାଇ ଦେଶର ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ କରିଛି। ପଶ୍ଚିମ ଉତ୍ତରପ୍ରଦେଶ ଓ ପଞ୍ଜାବର ସାତଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ। ଆଇଏସ୍ଆଇଏସ୍ ଏକ ଗୋଷ୍ଠୀ ଦିଲ୍ଲୀ ଓ ଉତ୍ତରପ୍ରଦେଶର ଅନେକ ନେତା ଓ ସରକାରୀ ପ୍ରତିଷ୍ଠାନ ଉପରେ ଆତ୍ମଘାତୀ ଆକ୍ରମଣ ଓ ବୋମା ବିସ୍ଫୋରଣ କରିବାର ଯୋଜନା କରୁଥିବା ସୂଚନା ପାଇବା ପରେ ଏନ୍ଆଇଏ ଏହି ଚଢ଼ାଉ ଆରମ୍ଭ କରିଛି। ଗତବର୍ଷ ଡିସେମ୍ବର 26ରୁ ନେଇ ଏଯାବତ୍ ଏହି ମାମଲାରେ 12 ଜଣଙ୍କୁ ଗିରଫ କରିଛି ଏନ୍ଆଇଏ। ଏଜେନ୍ସି ଜାନୁଆରୀ 12ରେ ହାପୁଡ଼ରୁ ମହମ୍ମଦ ଅଫସାରଙ୍କୁ ଗିରଫ କରିଥିଲା। ତାଠାରୁ ମିଳିଥିବା ସୂଚନା ଆଧାରରେ ଆଜି ଏହି ଚଢ଼ାଉ କରାଯାଇଥିଲା। ଏନ୍ଆଇଏର କହିବା ଅନୁସାରେ, ଆଇଏସ୍ଆଇଏସ୍ ଦ୍ୱାରା ପରିଚାଳିତ ସଂଗଠନ ହରକତ ଉଲ୍ ହର୍ସେ ଇସଲାମ ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ନେଇ ସୂଚନା ରହିଛି। ନମ୍ବର 12, ହାଲ୍ ନିର୍ମାଣ କଲା ହାଲୁକା ଏୟାର ଟୁ ଏୟାର ଲଢ଼ୁଆ ହେଲିକପ୍ଟର। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏକ ହାଲୁକା ଲଢ଼ୁଆ ହେଲିକପ୍ଟରରୁ ଆକାଶପଥରୁ ଆକାଶପଥରେ ସଫଳତାପୂର୍ବକ ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ର ନିକ୍ଷେପ କରି ଏହି ବିରଳ ସଫଳତା ହାସଲ କରିଛି। ଓଡ଼ିଶାର ଚାନ୍ଦିପୁରଠାରେ ଅବସ୍ଥିତ ଟେଷ୍ଟ ରେଞ୍ଜରେ ହାଲ୍ ନିର୍ମିତ ଏହି ହାଲୁକା ହେଲିକପ୍ଟରକୁ ଉଡ଼ାଯାଇ ଉଡ଼ନ୍ତା ଅବସ୍ଥାରେ ଏହି ହେଲିକପ୍ଟରରୁ ଆକାଶପଥରୁ ଆକାଶପଥରେ ଥିବା ସଫଳତାପୂର୍ବକ ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ରକୁ ନିକ୍ଷେପ କରାଯାଇ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ ହେଲିକପ୍ଟର ସଫଳତାପୂର୍ବକ ଉତ୍ତୀର୍ଣ୍ଣ ହୋଇଥିବା ହାଲ୍ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି। ଏହି ହାଲୁକା ହେଲିକପ୍ଟରରୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର ସଫଳତାପୂର୍ବକ ନିଜର ଲକ୍ଷ୍ୟଭେଦ କରିବା ସହ ଟାର୍ଗେଟକୁ ଧ୍ୱଂସ କରିବାରେ ସମର୍ଥ ହୋଇଥିଲା। ନମ୍ବର 13, ନିକୋବର ଦ୍ୱୀପରେ 6 ତୀବ୍ରତାର ଭୂମିକମ୍ପ। କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଓ ନିକୋବରର ଦ୍ୱୀପପୁଞ୍ଜ ଅନ୍ତର୍ଗତ ନିକୋବର ଦ୍ୱୀପରେ ଆଜି ଏକ ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିଏକ୍ଟର ସ୍କେଲରେ ଏହାର ତୀବ୍ରତା 6 ବୋଲି ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଓ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ସକାଳ 8ଟା 23 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ ଏହା ଯୋଗୁଁ ସୁନାମି ଆସିବାର ସମ୍ଭାବନା ନାହିଁ। ଏହି ଭୂମିକମ୍ପ ଯୋଗୁଁ ଜନଜୀବନ ହାନିର କୌଣସି ସୂଚନା ହସ୍ତଗତ ହୋଇନାହିଁ। ନମ୍ବର 14, ଟାର୍ଗେଟ ହାସଲ କରିନଥିବା କର୍ମଚାରୀଙ୍କୁ ରାସ୍ତାରେ ହାମୁଡ଼ାଇ ଚଲାଇଲା ଚୀନ କମ୍ପାନୀ। ବାର୍ଷିକ ଲକ୍ଷ୍ୟ ହାସଲ କରିନଥିବା କର୍ମଚାରୀଙ୍କ ପ୍ରତି ଦଣ୍ଡବିଧାନ ପୂର୍ବକ ଚୀନର ଗୋଟିଏ କମ୍ପାନୀ ନିକଟ ଅତୀତରେ ସେମାନଙ୍କୁ ରାସ୍ତାରେ ହାମୁଡ଼ାଇ ଚାଲିବାକୁ ବାଧ୍ୟ କରିଥିଲା। ଯାନବାହନ ଚଳାଚଳ କରୁଥିବା ଏକ ରାସ୍ତାରେ ପତାକା ଧରି ଚାଲୁଥିବା ଜଣେ ଲୋକଙ୍କ ପଛରେ ସେ କମ୍ପାନୀର କର୍ମଚାରୀମାନେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲେ। ପୁଲିସ ହସ୍ତକ୍ଷେପ କରିବାରୁ ଦଣ୍ଡବିଧାନ ସେଇଠି ଅଟକିଗଲା। କିନ୍ତୁ ତା ପୂର୍ବରୁ ସେ ଦୃଶ୍ୟ ସମ୍ବଳିତ ଭିଡିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇସାରିଥିଲା। ନମ୍ବର 15, ସୀମାରେ ମୁତୟନ ହୋଇଥିବା ଯବାନଙ୍କ ସୁବିଧା ଲାଗି ମହାକାଶକୁ ନୂଆ ଉପଗ୍ରହ ଛାଡ଼ିବ ଇସ୍ରୋ। ଖୁବ୍ ଶୀଘ୍ର ଇସ୍ରୋ ଏକ ନୂଆ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି। ଭାରତୀୟ ସୀମାକୁ ଅଧିକ ସୁରକ୍ଷିତ ରଖିବାରେ ଗୃହ ମନ୍ତ୍ରଣାଳୟକୁ ସାହାଯ୍ୟ କରିବା ପାଇଁ ଇସ୍ରୋ ଏହି ନୂଆ ସାଟେଲାଇଟ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଦୁର୍ଗମ ଏବଂ ବିପଦସଙ୍କୁଳ ସ୍ଥାନରେ ନିୟୋଜିତ କରାଯାଇଥିବା କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳକୁ ମାର୍ଗ ଦର୍ଶାଇବା ପାଇଁ ଏହି ସାଟେଲାଇଟ୍ର ବ୍ୟବହାର କରାଯିବ ବୋଲି ଇସ୍ରୋ ପ୍ରକାଶ କରିଛି। ପୂର୍ବରୁ ଏ ସୁବିଧା ଭାରତୀୟ ସୀମାରେ ଉପଲବ୍ଧ କରାଇବା ପାଇଁ ସାମରିକ ବାହିନୀ ପକ୍ଷରୁ ଆବେଦନ କରାଯାଇଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏହି ଆବେଦନକୁ ମଞ୍ଜୁର କରିଛନ୍ତି। ନମ୍ବର 16, ଏଣିକି ସମସ୍ତ ସରକାରୀ ମେଡିକାଲ କଲେଜରେ ମାଗଣାରେ ମିଳିବ ଚିକିତ୍ସା ସୁବିଧା। ପୂର୍ବରୁ ସମସ୍ତଙ୍କ ପାଇଁ ମାଗଣା ଚିକିତ୍ସା ସେବା ଗ୍ରାମାଞ୍ଚଳରେ ସବ୍ ସେଣ୍ଟରରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ଏଣିକି ସମସ୍ତ ସରକାରୀ ମେଡିକାଲ କଲେଜରେ ମାଗଣାରେ ମିଳିବ ଚିକିତ୍ସା ସୁବିଧା। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଅତିରିକ୍ତ 100 କୋଟିର ବୋଝ ପଡ଼ିବ। ଅଗଷ୍ଟ 15, 2018ରୁ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି। ଯୋଜନା ଆରମ୍ଭର 5 ମାସ ମଧ୍ୟରେ 2.25 କୋଟି ଥର ସ୍ୱାସ୍ଥ୍ୟସେବା ସୁବିଧାର ଫାଇଦା ଲୋକେ ଉଠାଇଛନ୍ତି। ସେହିଭଳି ତାଲିକାଭୁକ୍ତ ବେସରକାରୀ ହସ୍ପିଟାଲରୁ ଆରମ୍ଭ କରି ସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ 70 ଲକ୍ଷ ପରିବାର ଯୋଜନା ଫଳରେ ଉପକୃତ ହେଉଛନ୍ତି ବୋଲି ସରକାରୀ ତଥ୍ୟରୁ ଜଣାପଡ଼ିଛି। ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ଥିବାବେଳେ ମହିଳାଙ୍କ କ୍ଷେତ୍ରରେ ଏହାକୁ 7 ଲକ୍ଷ ଟଙ୍କା ନିର୍ଦ୍ଧାରଣ କରାଯାଇଛି। ନମ୍ବର 17, ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରଶଂସା କଲେ ବିଲ୍ ଗେଟ୍ସ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟସେବା ଯୋଜନା ଆୟୁଷ୍ମାନ ଭାରତକୁ ବିଶ୍ୱର ନମ୍ବର 1 ଧନୀ ବ୍ୟକ୍ତି ତଥା ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ଏହି ଯୋଜନାର 100 ଦିନ ପୂରଣ କରିଥିବାରୁ ମୁଁ ଭାରତ ସରକାରଙ୍କୁ ଅଭିନନ୍ଦନ ଜଣାଉଛି। ଅଳ୍ପ ଦିନ ମଧ୍ୟରେ ଏହି ଯୋଜନାର ସୁଫଳ ଅନେକ ଲୋକଙ୍କ ପାଖରେ ପହଞ୍ଚିଥିବାରୁ ମୁଁ ଅଭିଭୂତ। ଏହି ଯୋଜନା ଦ୍ୱାରା 100 ଦିନ ମଧ୍ୟରେ ପ୍ରାୟ 6,85,000 ହିତାଧିକାରୀ ଉପକୃତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଟ୍ୱିଟ୍ କରି ଜଣାଇଛନ୍ତି। ତାଙ୍କର ଏହି ଟ୍ୱିଟ୍ ଜବାବରେ ଗେଟ୍ସ ଏହା କହିଛନ୍ତି। ବିଲ୍ ପୂର୍ବରୁ ମୋଦି ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନକୁ ମଧ୍ୟ ପ୍ରଶଂସା କରିଥିଲେ। ନମ୍ବର 18, ଆସନ୍ତା ଫେବୃଆରୀ 1ରୁ ବିମାନ ଯାତ୍ରା ହେବ ମହଙ୍ଗା। ଆସନ୍ତା ଫେବୃଆରୀ 1ରୁ ବିମାନ ଯାତ୍ରା ମହଙ୍ଗା ହେବ। ଜାତୀୟ ରାଜଧାନୀ ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ବ୍ୟାଗ୍ ସ୍କାନିଂ ପାଇଁ 50 ଟଙ୍କା ଦେବାକୁ ପଡ଼ିବ। ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଲିମିଟେଡ୍ ଆସନ୍ତା ଫେବୃଆରୀ 1 ଠାରୁ ବ୍ୟାଗ୍ ପାଇଁ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଘରୋଇ ବିମାନ ଯାତ୍ରାରେ ପ୍ରତ୍ୟେକ ବିମାନକୁ 110ରୁ 880 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିବ। ଦିଲ୍ଲୀ ବିମାନ ବନ୍ଦରରୁ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ନିଜର ପକେଟରୁ 50 ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ନମ୍ବର 19, ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ଘଟଣା, ହାଇକୋର୍ଟର ଦ୍ୱାରସ୍ଥ ହେଲା କ୍ରାଇମବ୍ରାଞ୍ଚ। ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି କ୍ରାଇମବ୍ରାଞ୍ଚ। ତଳ କୋର୍ଟର ରାୟ ବିରୋଧରେ ହାଇକୋର୍ଟ ଯାଇଛି କ୍ରାଇମବ୍ରାଞ୍ଚ। ମାମଲାରେ ଉପଯୁକ୍ତ ଶୁଣାଣି କରି ଦୋଷୀଙ୍କ ବିରୋଧରେ ଉପଯୁକ୍ତ ଦଣ୍ଡ ଦେବାକୁ ଅପିଲ କରିଛି କ୍ରାଇମବ୍ରାଞ୍ଚ। ଗତ ଡିସେମ୍ବର 24 ତାରିଖରେ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏହାକୁ ନେଇ ବିରୋଧୀ ଦଳ ଗୁଡ଼ିକ ସରକାର ଓ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲେ। ନମ୍ବର 20, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ନିଯୁକ୍ତି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଶିକ୍ଷାର୍ଥୀଙ୍କ ପାଇଁ ବଡ଼ ଭର୍ତ୍ତି ବାହାର କରିଛନ୍ତି। +3 ପାସ୍ କରିଥିବା ଶିକ୍ଷାର୍ଥୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହି ଭର୍ତ୍ତିରେ ଜୁନିୟର କ୍ଲର୍କ ଏବଂ ଆସିଷ୍ଟାଣ୍ଟ ଜୁନିୟର କ୍ଲର୍କ ପାଇଁ ପଦବୀ ରହିଛି। ଏଥିପାଇଁ ସମୁଦାୟ ପଦବୀ ସଂଖ୍ୟା 1746 ରହିଛି। 2018 ଡିସେମ୍ବର 31ରେ ଏହି ନୋଟିସ୍ ଜାରି କରାଯାଇଥିଲା। ଏଥିରେ ଆବେଦନ କରିବା ପାଇଁ ଶେଷ ତାରିଖ 2019 ଜାନୁଆରୀ 29 ରହିଛି। ନମ୍ବର 21, ଆଜି ଅଷ୍ଟ୍ରେଲିଆ ସିରିଜର ଅନ୍ତିମ ମ୍ୟାଚ୍। ଭାରତୀୟ କ୍ରିକେଟ ଦଳ ଏବଂ ଘରୋଇ ଅଷ୍ଟ୍ରେଲିଆ ମଧ୍ୟରେ ଶୁକ୍ରବାର ତୃତୀୟ ତଥା ସିରିଜର ଅନ୍ତିମ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ଟେଷ୍ଟ ସିରିଜ୍ ଜିତିଥିବା ଭାରତୀୟ ଦଳ ଆଜି ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହୋଇ ଇତିହାସ ରଚିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। ଅଷ୍ଟ୍ରେଲିଆ ସିଡନୀରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ 34 ରନ୍ରେ ବିଜୟୀ ହୋଇଥିବା ବେଳେ ଭ୍ରମଣକାରୀ ଭାରତ ଆଡିଲେଡ୍ରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ 6 ୱିକେଟ୍ରେ ବିଜୟୀ ହୋଇଛି। ଭାରତୀୟ ଦଳ ଅଷ୍ଟ୍ରେଲିଆ ମାଟିରେ ଆଜି ପର୍ଯ୍ୟନ୍ତ ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ ଜିତିନାହିଁ। ନମ୍ବର 22, କେନ୍ଦ୍ରାପଡ଼ା ନିପାଣିଆ ଡଙ୍ଗାବୁଡ଼ି ଘଟଣା, ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ନିପାଣିଆରେ ଡଙ୍ଗାବୁଡ଼ି 10 ଜଣଙ୍କର ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାର ପାଇଁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୃତକଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହା ସହିତ ଆହତଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଚିଠି ଆସିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ। ନବୀନ ପଟ୍ଟନାୟକ ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ଆଦେଶ ଦେଇଛନ୍ତି। ନମ୍ବର 23, ୟୁପିରେ ବିଜେପିକୁ ଝଟକା, ଓମ୍ ପ୍ରକାଶ ରାଜଭର ଛାଡ଼ିଲେ ଏନ୍ଡିଏ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ରାଜନୈତିକ ମାହୋଲ ସରଗରମ ରହିଛି। ଏହି ସମୟରେ ସୁହେଲଦେବ ଭାରତୀୟ ସମାଜ ପାର୍ଟିର ଅଧ୍ୟକ୍ଷ ଓମ୍ ପ୍ରକାଶ ରାଜଭର ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣାରେ ବିଜେପିକୁ ଝଟକା ଲାଗିଛି। ରାଜଭର ବିଜେପି ମହାମେଣ୍ଟରୁ ନିଜ ସମର୍ଥନ ଫେରାଇ ନେଇଛନ୍ତି ବୋଲି ଘୋଷଣା କରିଛନ୍ତି। ବସ୍ତିରେ ସେ କହିଛନ୍ତି କି ସପା ବିଏସ୍ପି ମହାମେଣ୍ଟରେ ସାମିଲ ହେବେ ନାହିଁ ଏବଂ ଜାନୁଆରୀ 25ରେ ପ୍ରଦେଶର ସମସ୍ତ 80ଟି ଆସନରୁ ନିଜ ପ୍ରାର୍ଥୀଙ୍କୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି।
ନମ୍ବର 24, ଭ୍ରଷ୍ଟାଚାର ମାମଲାରେ ସାଇ ଅଧିକାରୀଙ୍କୁ ଗିରଫ କଲା ସିବିଆଇ। ସିବିଆଇ ଭାରତୀୟ କ୍ରୀଡ଼ା ପ୍ରାଧିକରଣରେ କଥିତ ଭ୍ରଷ୍ଟାଚାର ମାମଲାକୁ ନେଇ ଗୁରୁବାର କିଛି ଅଧିକାରୀ ତଥା ଅନ୍ୟ ଲୋକଙ୍କୁ ଗିରଫ କରିଛି। ଏହାର ସୂଚନା ଗୁରୁବାର ଅଧିକାରୀ ଦେଇଛନ୍ତି। ଅଧିକାରୀଙ୍କ ସୂଚନା ମୁତାବକ, ଦିଲ୍ଲୀର ଲୋଧି ରୋଡ ଇଲାକା ସ୍ଥିତ କ୍ରୀଡ଼ା ପ୍ରଶାସକ କାର୍ଯ୍ୟାଳୟରେ ଚଢ଼ଉ ସମୟରେ ଅଧିକାରୀଙ୍କୁ ଗିରଫ କରାଯାଇଛି। ସାଇ ସୂତ୍ର ମୁତାବକ, ସିବିଆଇ ଅଧିକାରୀ ସନ୍ଧ୍ୟା ପ୍ରାୟ 5ଟାରେ ଜବାହରଲାଲ ନେହେରୁ ଷ୍ଟାଡିୟମ ସ୍ଥିତ ସାଇ ମୁଖ୍ୟାଳୟ ପହଞ୍ଚିଥିଲେ। କର୍ମଚାରୀଙ୍କ ସନ୍ଧାନ ଓ ପଚରାଉଚୁରା ପାଇଁ ପୂରା ପରିସରକୁ ସିଲ୍ କରିଥିଲା ସିବିଆଇ। ନମ୍ବର 25, ମୁମ୍ବାଇରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ସୁପ୍ରିମକୋର୍ଟ ମୁମ୍ବାଇର ଡ୍ୟାନ୍ସ ବାର୍ ଗୁଡ଼ିକ ପୁଣି ଥରେ ଖୋଲିବା ଆବେଦନକୁ ମଞ୍ଜୁର କରିବା ସହ କିଛି ନୂଆ ନିୟମ ଜାରି କରିଛନ୍ତି। ଡ୍ୟାନ୍ସ ବାର୍ରେ ସିସିଟିଭି କ୍ୟାମେରାର ଆବଶ୍ୟକତାକୁ ଖାରଜ କରିଦେବା ସହ ବାର୍ ମଧ୍ୟରେ ନର୍ତ୍ତକୀଙ୍କ ଉପରେ ଟଙ୍କା ଫିଙ୍ଗିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆବଶ୍ୟକ ସ୍ଥଳେ ଜଣେ ଗ୍ରାହକ ଡ୍ୟାନ୍ସ ବାର୍ରେ ଟିପ୍ସ ଆକାରରେ ଟଙ୍କା ପ୍ରଦାନ କରିପାରିବେ। ହେଲେ ଏହି ଟଙ୍କାକୁ ଆକାଶରେ ଉଡ଼େଇବା ପ୍ରକ୍ରିୟାକୁ ବନ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। 2005 ପରଠାରୁ ମହାରାଷ୍ଟ୍ର ସରକାର କୌଣସି ଡ୍ୟାନ୍ସ ବାର୍କୁ ଲାଇସେନ୍ସ ପ୍ରଦାନ କରିନାହାନ୍ତି। ତେବେ ଭାରତୀୟ ସମ୍ବିଧାନକୁ ଦୃଷ୍ଟିରେ ରଖି ଡ୍ୟାନ୍ସ ବାର୍ ପ୍ରତି ପ୍ରତିବନ୍ଧକ ଲଗାଇବାର କୌଣସି ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଏହା ଥିଲା ଆଜି ସକାଳର 25ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।